ଆପଣମାନେ ଜାଣିଛନ୍ତି, ଯୋଉ ହେମ୍ବ୍ରମ ମୁର୍ମୁଙ୍କର କାଠଯୋଡ଼ି ନଦୀରେ ଗତ କିଛି ଦିନ ତଳେ ଯୋଉ ମୃତ ଶରୀର ବାରଙ୍ଗ ପୋଲିସ ଉଦ୍ଧାର କରିଥିଲେ, ଯେ ସେଇ ମୃତ ଶରୀରକୁ ନେଇ ଯୋଉ ତନାଘନା ବାରଙ୍ଗ ପୋଲିସ ଚଲେଇଥିଲେ, ସେଇ ବାରଙ୍ଗ ପୋଲିସର ତନାଘନା ଭିତରେ ଯେ ତଦନ୍ତ ପରିସର ଭିତରକୁ ଆସିଥିଲେ ଭୀମସେନ ଟୁଡୁ, ଯିଏକି ପୋଲିସର ମୁଖ୍ୟ ଆକର୍ଷଣ ପାଲଟିଥିଲେ। ଯେ ଅଭିଯୁକ୍ତ ଭୀମସେନ ଟୁଡୁଙ୍କୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ଜାଗାରେ ଚଢଉ ଜାରି ରଖିଥିଲେ। ଯେ ଭୀମସେନ ଟୁଡୁ ହଉଛନ୍ତି ହେମ୍ବ୍ରମ ମୁର୍ମୁଙ୍କର ପୁରୁଷ ବନ୍ଧୁ, ଯିଏକି ତାଙ୍କ ସହିତ ଦୀର୍ଘ ଦିନ ହେଲାଣି ସମ୍ପର୍କ ରଖିଥିଲେ। ଏଭଳିକି ପରିବାର ବର୍ଗ ଯୋଉ ଅଭିଯୋଗ ଆଣିଥିଲେ, ସେ ସମ୍ପର୍କ ଭିତରେ ତାଙ୍କର କିଛି ଦିନ ଧରି ତିକ୍ତତା ଚାଲିଥିଲା। ଯୋଉ ତିକ୍ତତା ଭିତରେ ମଝିରେ ମଝିରେ ଆଉ ହେମ୍ବ୍ରମ ଏବଂ ଭୀମସେନଙ୍କ ମଧ୍ୟରେ କିଛି କିଛି ଝଗଡା ମଧ୍ୟ ହଉଥିଲା। ଆଉ ତାଙ୍କର ମୋବାଇଲ ଫୋନ ହଉ କିମ୍ବା ତାଙ୍କର ଡାଏରୀ ହଉ କି ତାଙ୍କର ପରିବାର ବର୍ଗଙ୍କର ବୟାନ ହଉ, ସବୁ ଦିଗକୁ ଆଧାର କରି ପୋଲିସ ଭୀମସେନ ଟୁଡୁଙ୍କୁ ଗିରଫ କରିବା ପାଇଁ ଯୋଉ ପ୍ରୟାସ ଜାରି ରଖିଥିଲା, ଆଜି ବାରଙ୍ଗ ପୋଲିସ ସଫଳ ହେଇଛି। ଆଉ ଭୀମସେନ ଟୁଡୁଙ୍କୁ ଗିରଫ କରି ବାରଙ୍ଗ ଥାନାରେ ଅଟକ ରଖି ପଚରାଉଚରା ଜାରି କରିଛନ୍ତି। କିନ୍ତୁ ପ୍ରାଥମିକ ତଦନ୍ତରେ ଭୀମସେନ ଟୁଡୁ ଯାହା ପୋଲିସକୁ ବୟାନ ଦେଇଛନ୍ତି ଯେ ତାଙ୍କ ସହିତ ଦୀର୍ଘ ଦିନର ରିଲେସନସିପରେ ଥିଲେ ବୋଲି ସେ ସ୍ୱୀକାର କରିଛନ୍ତି। କିନ୍ତୁ ଯିଏ ଏମିତି କୌଣସି ଅପ୍ରୀତିକର ଘଟଣା ଘଟେଇ ନାହାନ୍ତି ବୋଲି ସେ ପ୍ରାଥମିକ ତଦନ୍ତରେ କହିଛନ୍ତି, ପୋଲିସକୁ ବୟାନ ଦେଇଛନ୍ତି। ତଥାପି ପୋଲିସ ତାଙ୍କୁ ଆଜି ଆହୁରି ମଧ୍ୟ କିଛି ପଚରାଉଚରା କରିବାରେ ସଫଳ ହେବ ବୋଲି ଆମର ଆଶା। କିନ୍ତୁ ତାପରେ ମଧ୍ୟ ଆଜି ପୋଲିସ ତାଙ୍କୁ କୋର୍ଟ ଫରୱାର୍ଡ କରିବାର ସୂଚନା ମିଳିଛି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ତଦନ୍ତ ପରିଭୁକ୍ତ କରିବା ପାଇଁ ପୋଲିସ କୋର୍ଟ ରିମାଣ୍ଡରେ ଆଣି ଆଉ କିଛି ତଦନ୍ତ ମଧ୍ୟ କରିବାର ସୂଚନା ମିଳିଛି। ବାରଙ୍ଗରୁ ଗଣେଶ ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।